Hi to everyone, this is your Mukesh and thanks for tuning my YouTube channel SSM Entertainment. So today topic ଯେଉଁଟା ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଯେ ଲାଇଫ୍ରେ ସମସ୍ତେ ନିଜେ ନିଜକୁ ପ୍ରାୟୋରିଟି ଦେବା ଦରକାର। ସେଥିପାଇଁ ନିଜର ଟ୍ରେଣ୍ଡଟାକୁ ନିଜେ ସେଟ୍ କରିକି ରଖନ୍ତୁ। ଯେତେବେଳେ ଆପଣ ଭାବୁଥିବେ ଯେ ଆପଣଙ୍କ ପାଖରେ ଏମିତି ଗୋଟେ ଇନର୍ ଟ୍ୟାଲେଣ୍ଟ ଥିବ ଯାହାକୁ ଲୋକମାନେ ବହୁତ ତାରିଫ କରୁଥିବେ, ଯଦିଓ ଆପଣ କ୍ୟାମେରା ସାମ୍ନାରେ କାମ କରୁଛନ୍ତି, ଆକ୍ଟର ହେବାର ବା ଆକ୍ଟିଂ କରିବାର, ମିଡ଼ିଆ ଇଣ୍ଡଷ୍ଟ୍ରି ସହିତ କନେକ୍ଟ ହେବାର ଗୋଟେ କିଡ଼ା ଅଛି ଆପଣଙ୍କ ମାଇଣ୍ଡରେ, ତ ଆପଣ ପିଲାବେଳୁ ଗୋଟେ କଥା ଜଜ୍ କରୁଥିବେ, ଭଲ ଡାନ୍ସିଂ ହଉ କି ଭଲ ସିଗ୍ନେଚର ହେୟାର ଷ୍ଟାଇଲ୍ ହଉ, ଭଲ ଲୁକ୍ସ ହଉ, ଭଲ ମାନେ I connect କରିବାର କ୍ୟାପାସିଟି, ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ କ୍ୟାପାବିଲିଟି ଥିବ। ଯେମିତି ମାନେ ମୁଁ ସବୁବେଳେ କୁହେ ଯେ ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ତି ସମସ୍ତେ। ଏଇଟା ମୁଁ ସବୁ ଇଚ୍ ଆଣ୍ଡ ଏଭ୍ରି ଶୋରେ ୟୁଜ୍ କରେ। ଆଣ୍ଡ ସ୍ପେଶିଆଲି ଏଇଟା ୟୁଜ୍ କରିବା ରିଜନ୍ ହେଲା, ଏଇଟା ହେଲା ମୋର ଟ୍ରେଡ଼ମାର୍କ। ଯଦି ଆକୁ କିଏ କେବେ ଫଲୋ କରନ୍ତି, ତ ଲୋକ ଅବଭିୟସଲି ଶୁଣିଲା ପରେ କହିବେ ଯେ ହଁ, ଏଇଟା ହେଲା ମୁକେଶର ଲାଇନ୍। ତ ସେମିତି ଆପଣଙ୍କର ହେୟାର ଷ୍ଟାଇଲ୍ ହଉ, ଏମିତି ଗୋଟେ ଟ୍ରେଣ୍ଡ ସେଟ୍ କରିକି ରଖନ୍ତୁ। ଯଦିଓ ସେଟାକୁ କେତେବେଳେ ସିଚୁଏସନ୍ରେ ପଡ଼ିକି ଆପଣଙ୍କୁ ବ୍ରେକ୍ କରିବାର ଅଛି ତ ବ୍ରେକ୍ କରନ୍ତୁ, କିନ୍ତୁ କେବେ ବି ସେ ଯେଉଁଟାକୁ ଚେଞ୍ଜ କରିବାକୁ କେବେ ଟ୍ରାଏ କରନ୍ତୁନି। ଯଦି ଅଛି ସେଇଟା ଆପଣଙ୍କର କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଏମିତି ଗୋଟେ ଟ୍ରେଡ଼ମାର୍କ ସେଟ୍ କରନ୍ତୁ ଯେଉଁଟା ଆପଣଙ୍କ ନାଁରେ ବ୍ରାଣ୍ଡିଂ ହେଇଯିବ। ଯେମିତି ଆପଣ ସବୁବେଳେ ଜାଣିଥିବେ ଯେ ଶାହରୁଖ ଖାନଙ୍କର ଆଜି ଗୋଟେ ଷ୍ଟାଇଲ୍ ଏଇଟା କଲେ ଯେମିତି ଲୋକ ସବୁବେଳେ କ'ଣ କରନ୍ତି ନା, ଆମେ କାହାର ମିମିକ୍ରି କରୁଛୁ, ଲୋକ କହନ୍ତି ଶାହରୁଖ ଖାନ। ଯେମିତି ଦେବାନନ୍ଦଙ୍କର ଷ୍ଟାଇଲ୍, ଯେମିତି ସେ ବହୁତ ମୁଣ୍ଡ ହଲାନ୍ତି। ତ ଏମିତି ସବୁ କିଛି ଆର୍ଟିଷ୍ଟଙ୍କ ପାଖରେ ଗୋଟେ ଇନର୍ ଟ୍ୟାଲେଣ୍ଟ ଥାଏ ଯେଉଁଟା ଗଡ୍ ଗିଫ୍ଟେଡ୍ ଥାଏ ଆଣ୍ଡ ଯାହାକୁ ଲୋକମାନେ ସର୍ଟଲି ଆପ୍ରିସିଏଟ୍ କରିଦିଅନ୍ତି। ସିଙ୍ଗର୍ସ ମାନଙ୍କର ଆପଣ ଦେଖିବେ ଯେ ବାବୁଲ ସୁପ୍ରିୟଙ୍କର ଗୀତରେ ସେ ଫାର୍ଷ୍ଟ କ'ଣ କରନ୍ତି ନା ଗୋଟେ ସେଟାକୁ କେଉଁ ଭଏସ୍ କୁହନ୍ତି, ମାନେ ସେ ହଁ ଭଏସ୍କୁ ଲାଷ୍ଟରେ ସେ କ୍ରାକ୍ କରନ୍ତି, ମାନେ ଏମିତି ଗୋଟେ କଲେ ତାଙ୍କ ଗୀତର ସବୁବେଳେ ଏଣ୍ଡ ପାର୍ଟରେ ଆପଣ ଶୁଣିବେ ସେ ଗୋଟେ ଏମିତି ଗୋଟେ ଫଲସିଟୋ ନୋଟ୍ ଲଗାନ୍ତି, ଯେଉଁ ନୋଟ୍ଟା ଶୁଣିଲା ପରେ ଲାଗେ ଯେ ହଁ, ଏଇଟା ବାବୁଲ ସୁପ୍ରିୟଙ୍କର କିଛି ଅଛି। ତ ସିଙ୍ଗର କୁହନ୍ତୁ, ଆକ୍ଟର କୁହନ୍ତୁ, ଇଭେନ୍ ନ୍ୟୁଜ୍ ରିଡର କୁହନ୍ତୁ କି ହିରୋ ହିରୋଇନ୍ ମାନଙ୍କ କଥା କୁହନ୍ତୁ, ସିନିୟର ଆକ୍ଟର ଆକ୍ଟ୍ରେସ୍ ମାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟେ କିଛି ନା କିଛି ଗୋଟେ ୟୁନିକନେସ୍ ଥାଏ। ତ ଆପଣଙ୍କ ପାଖରେ ଯଦି ସେମିତି କିଛି ୟୁନିକନେସ୍ ଅଛି, ତ ଆପଣ ସେଟାକୁ ଟୁ ବି କଣ୍ଟିନ୍ୟୁ, ମାନେ ସବୁବେଳେ କଣ୍ଟିନ୍ୟୁ କରିକି ରଖନ୍ତୁ, କେବେ ବି ଚେଞ୍ଜ କରନ୍ତୁନି। ତ ଆପଣ ବି ଜାଣିଥିବେ ଯେ ଲୋକମାନେ ସବୁବେଳେ କ'ଣ କରନ୍ତି ନା ଆପଣଙ୍କର ସେ ଟ୍ରେଣ୍ଡଟାକୁ ଫଲୋ କରନ୍ତି। ଯେତେବେଳେ ଆପଣଙ୍କ ଟ୍ରେଣ୍ଡକୁ କିଏ ଫଲୋ କରିବ, ସେଠି ଅବଭିୟସଲି ଲୋକମାନେ କହିବେ ଯେ ଏକ୍ସ ପର୍ସନର ଷ୍ଟାଇଲକୁ ଇଏ କପି କରୁଛି। ଆଣ୍ଡ ସେଇଟା ଯେତେବେଳେ ଆପଣ ବି ଦେଖିବେ, ଆପଣଙ୍କୁ ବହୁତ ପ୍ରାଉଡ଼ ଫିଲ୍ ହେବ। କେବଳ ବଲିଉଡ଼ କି ଅଲିଉଡ଼ ନୁହଁ, ଜେନୁଇନ୍ ପିପଲ୍ସ ଆପଣଙ୍କ ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ଆପଣ ଯେଉଁ ବି କ୍ରାଇଟେରିଆରେ କାମ କରନ୍ତି, ସେଠି ବି କାହାର ନା କାହାର ଗୋଟେ ୟୁନିକନେସ୍ ଥାଏ। ଆଇଦର କିଏ ଖାଇଲା ବେଳେ ଗୋଟେ ଷ୍ଟାଇଲରେ ଖାଉଥିବେ, କି କଥା କହିଲା ବେଳେ ଗୋଟେ ଷ୍ଟାଇଲରେ କଥା କହୁଥିବେ, କି ଦେଖିଲା ବେଳେ ତାଙ୍କ ନଜରିଆଟା ଗୋଟେ ଅଲଗା ଥିବ। ମାନେ ସେଇଟା ହୁଏତ କେତେବେଳେ ଆପଣଙ୍କୁ ପପୁଲାରିଟି ଦେଇପାରେ, ତ କେତେବେଳେ ଲୋକମାନେ ଆପଣଙ୍କୁ ଚିଡ଼େଇବାରେ ସେଟାକୁ ୟୁଜ୍ କରିପାରନ୍ତି। ବଟ୍ ବି ପଜିଟିଭ୍, ନେଗେଟିଭ୍ ନିଅନ୍ତୁନି। ଯେଉଁ ପଜିଟିଭିଟିଟା ଆପଣଙ୍କୁ ଭଗବାନ ଦେଇକି ଜନ୍ମ କରିଛନ୍ତି, ସେ ପଜିଟିଭିଟିରେ ଆପଣଙ୍କ ଲାଇଫଟାକୁ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରନ୍ତୁ। ଡେଫିନେଟଲି ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣଙ୍କର ଟ୍ରେଡ଼ମାର୍କକୁ ଆପଣ ସେଟ୍ କରନ୍ତୁ। କାହା ଟ୍ରେଡ଼ମାର୍କକୁ ଫଲୋ କରିବା ପୂର୍ବରୁ ନିଜର ଟ୍ରେଡ଼ମାର୍କକୁ ସେଟ୍ କରି ନିଜ ପାଇଁ ଗୋଟେ ସ୍ପେଶାଲ ଆଇଡେଣ୍ଟିଫିକେସନ୍ କ୍ରିଏଟ୍ କରନ୍ତୁ। ଏଇଟା ମୋର ୱିଶ୍ ରହିବ, ମେସେଜ୍ ରହିବ। ଆଣ୍ଡ ହଁ, ଯଦି ଆପଣଙ୍କର ସେମିତି କିଛି ୟୁନିକନେସ୍ ଅଛି ଯେ ଆପଣଙ୍କୁ ଲାଗେ ଯେ ଆପଣଙ୍କ ପାଖରେ କ'ଣଟା ୟୁନିକନେସ୍ ଅଛି, ସେଟାକୁ ଅପକମିଂ ଏପିସୋଡ଼୍ସରେ ବି ମୁଁ ଟ୍ରାଏ କରିବି ସେୟାର କରିବା ପାଇଁ। ଆପଣ ଇନଷ୍ଟାଗ୍ରାମରେ ମୋତେ DM କରନ୍ତୁ ସେମିତି କିଛି ଭିଡ଼ିଓ ରେକର୍ଡ଼ କରିକି, ଯେଉଁମାନେ ବି ମୋ ଭିଡ଼ିଓକୁ ଯେତିକି ଦେଖୁଛନ୍ତି, because ମୁଁ ଜାଣିଛି ମୋ ୟୁଟ୍ୟୁବ୍ ଫ୍ୟାମିଲିଟା ହେଲା ବହୁତ ଛୋଟ, କିନ୍ତୁ ହଁ, ଧୀରେ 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 ସେଟା ବଢ଼ିବ ଆଣ୍ଡ ଆଉ କିଛି ନଲେଜେବଲ୍ ଟିପ୍ସ ଦେବି। But from my small ideas, ଏଥିରେ ମୋର କୌଣସି ମାନେ ମୁଁ କାହାକୁ ଅବଜର୍ଭ କରିକି ଏ ଟପିକ୍ ବନେଇନି। ବାସ୍ ମୋତେ ଆସିଲା ଯେ ମୁଁ ସବୁବେଳେ ହାଏ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ତି ସମସ୍ତେ କୁହେ। ତ ଏଇ ଟ୍ରେଣ୍ଡରେ ଯେହେତୁ ମୁଁ ଆଜି ପର୍ଯ୍ୟନ୍ତ ଆସିଛି, ତ ସମସ୍ତଙ୍କ ପାଖରେ ସେମିତି ଗୋଟେ ଟ୍ୟାଲେଣ୍ଟ ଥିବ। ମନେ ପଡ଼ୁଛି କ'ଣ ଅଛି ଟ୍ୟାଲେଣ୍ଟ? ସୋ ଡେଫିନେଟଲି ସେ ଟ୍ୟାଲେଣ୍ଟର ଭିଡ଼ିଓକୁ ମୋ ସହିତ ସେୟାର କରନ୍ତୁ। ଦେଖିବା, ଯଦି ସେୟାର କଲେ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇବି, ନ ବି କଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜର ଟ୍ୟାଲେଣ୍ଟକୁ ନିଜ ପାଖରେ ରଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ଭଲ ଲାଗିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓର ଟପିକ୍ରେ ମୁଁ ଆପଣଙ୍କ ସହିତ ଦେଖା ହେବି ନେକ୍ସଟ ଏପିସୋଡ଼ରେ ସଣ୍ଡେରେ। Till then, tata, bye bye, take care and love you all.